ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେକ୍ସଟ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଦେଖିବା ପାର୍ଟ 3। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 ଅପଲୋଡ଼ ସରିଛି, ଯେଉଁଥିରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଛି ପାର୍ଟ 1ରେ ସିଟି କ୍ୱେଶ୍ଚନ୍ କିଛି, ତା ସହିତ ପାର୍ଟ 2ରେ ବିଇଡ଼ି କ୍ୱେଶ୍ଚନ୍ କିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଲରେଡ଼ି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେଇସାରିଛନ୍ତି, ଦେଖନ୍ତୁ, ଇଏ ମୋର ରହିଲା ହ୍ୱାଟ୍ସଆପ୍ ନମ୍ବର। ତ ଏଇଥିରେ ମୋତେ ଆପଣମାନେ କ୍ୱେଶ୍ଚନ୍ ପେପର ଗୋଟେ ଲେଖି ମୋତେ ପ୍ଲିଜ୍ ସେଣ୍ଡ କରନ୍ତୁ। ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ମନେ ରହିଛି, ଠିକ୍ ଅଛି, ତ ଗୋଟେ ପେପରରେ ଲେଖି ରଖନ୍ତୁ, ଉପରେ ଆପଣଙ୍କ ନେମ୍ ଟିକେ ମେନସନ୍ କରିଦିଅନ୍ତୁ, ତା ସହିତ ସିଟି ନା ବିଇଡ଼ି, ଯଦି ବିଇଡ଼ି ହେଇଥିବ ତ କେଉଁ ଷ୍ଟ୍ରିମ୍, ଆର୍ଟ୍ସ ନା ସାଇନ୍ସ, ଏଭଳି ଟିକେ ଲେଖିକି ମୋତେ ସେଣ୍ଡ କରିଦିଅନ୍ତୁ। ଆଉ କେଉଁ ଡେଟ୍ରେ ହେଇଥିଲା ଏକ୍ଜାମ୍ ଟିକେ ମୋତେ କହିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପ୍ଲିଜ୍ ସେ ପେପରରୁ ଫଟୋ ଉଠେଇକି ଆପଣମାନେ ଟିକେ ସେଣ୍ଡ କରିଦିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣମାନେ ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଦୁଇଟି କୋଣର ପରିମାଣ ସମାନ ଓ ପରିପୂରକ ହେଲେ କୋଣ ଦୁଇଟିର ପରିମାଣ କେତେ? ତ ଏଥିରେ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଦୁଇଟି କୋଣ ଦେଇଛି, ଯେଉଁଟାକି ଦୁଇଟା ଯାକ କୋଣ କ'ଣ ପରସ୍ପର ପରିପୂରକ। ପରିପୂରକ ଆଉ ଅନୁପୂରକ କେଉଁଟା କହିବି ମୁଁ ଆପଣଙ୍କୁ, ଠିକ୍ ଅଛି। ତ ଦେଖନ୍ତୁ, ପରିପୂରକ କେଉଁଟା? ଯେଉଁଟାକି ଯେଉଁ ସଂଖ୍ୟା ଦୁଇଟା ବା ସରି ଯେଉଁ କୋଣ ଦୁଇଟା ମିଶିଲେ କ'ଣ ହେବ, ଯେଉଁଟାକି 180 ଡିଗ୍ରୀ ହେବ। ମନେ କରନ୍ତୁ ଗୋଟେ ରହିଛି ଏକ୍ସ ଆଉ ଗୋଟେ ରହିଛି ୱାଇ। ତ ଏଇ ଦୁଇଟାକୁ ଆପଣ ଯେତେବେଳେ ମିଶାଇବେ ଏକ୍ସ ପ୍ଲସ୍ ୱାଇ, ତ 180 ହେଲେ ଯାଇକି ଆପଣମାନେ କ'ଣ କହିବେ ନା ଏଇ ଦୁଇଟା ଏକ୍ସ ଓ ୱାଇ ପରସ୍ପର ପରିପୂରକ। ତ ଯଦି ଆଉ ଗୋଟେ ରହିଛି, ଆଉ ଦୁଇଟା ସଂଖ୍ୟା ରହିଛି ଏ ଆଉ ଗୋଟେ ବି, ଏ ଦୁଇଟା ମିଶିଲେ 90 ଡିଗ୍ରୀ ହେଉଛି, ତ ତାହେଲେ ଆପଣମାନେ କ'ଣ କହିପାରିବେ? ଏ ଓ ବି ଦୁଇଟା ଯାକ ପରସ୍ପର ଅନୁପୂରକ, ଠିକ୍ ଅଛି। ତ ଏଥିରେ ଆମକୁ କ'ଣ କହିଛି ସେ? ପରିମାଣ ସମାନ ହେଇଥିବା ଦରକାର, ଦୁଇଟାକର ସମାନ ହେଇଥିବ, ତା ସହିତ ପରିପୂରକ ହେଇଥିବ। ତା ମାନେ ଦେଖନ୍ତୁ, ଯେଉଁଟାକି 90 ପ୍ଲସ୍ 90 କରିଦିଅନ୍ତୁ, 180 ନା ନାହିଁ? ଦୁଇଟାକ ସମାନ ରହିଛି। ତ ଏ ଭିତରୁ ରାଇଟ୍ ଆନ୍ସର୍ ଆସିଲା ବି, 90 ଡିଗ୍ରୀ, ଠିକ୍ ଅଛି। ତ ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଏଇ ରିଲେଟେଡ଼୍ରେ, କେମିତି ଆସିଥିଲା ଦେଖନ୍ତୁ। ମାନେ ଦୁଇଟି କୋଣ ପରସ୍ପର ପରିପୂରକ, ଠିକ୍ ଅଛି, ତାମାନେ ଦୁଇଟାକୁ ମିଶାଇ ଦେଲେ 180 ଡିଗ୍ରୀ ହେଉଛି, ଆଉ ଗୋଟେ ଅନ୍ୟଟିର କେତେ? ହାଫ୍। ମନେ କରନ୍ତୁ ଗୋଟେ ହେଲା ଏକ୍ସ ଆଉ ଅନ୍ୟଟି ହେଲା ଏକ୍ସ ବାଇ ଟୁ, ଠିକ୍ ଅଛି। ତ ଇକ୍ୱାଲ୍ ଟୁ କେତେ ଆସିବ? 180 ଆସିବ। ତାହେଲେ କେତେ ହେବ ଦେଖନ୍ତୁ ଏଠି, ତାହେଲେ ଏକ୍ସ କେତେ ହେବ ଆଉ ଏକ୍ସ ବାଇ ଟୁ କେତେ ହେବ? ତ ଏଥିରେ ଆମେ ଯଦି ବି ଦେଖିବା, 120 ଗୋଟେ ଆସୁଛି ଆଉ ଗୋଟେ 60 ଆସୁଛି, ହଁ କି ନାହିଁ? 120 ଆଉ 60 ମିଶିଦେଲେ 180 ଆସୁଛି। ତ ଏମିତି ବି ଆପଣମାନେ କରିପାରିବେ, ନହେଲେ ବି ଏଇ ଏକ୍ସ ଇଏ ନେଇକି ବି ଆପଣମାନେ ଏକ୍ସ ବାଇ ଟୁ କରିଦେଲେ ତ 180 ଏଥିରେ ବି ଆପଣମାନେ ପାଇପାରିବେ ଏକ୍ସର ଭ୍ୟାଲୁ, ଠିକ୍ ଅଛି। ଯେଉଁଟାକି ଗୋଟେ ଆସିବ, ମାନେ ଏକ୍ସଟା ଆସିବ 120 ଆଉ ଏକ୍ସ ବାଇ ଟୁଟା ଆସିବ 60 ଡିଗ୍ରୀ, ଠିକ୍ ଅଛି। ତ ଏମିତି ବି ଆପଣମାନେ ଏଇଟା ପାଇପାରିବେ। ତାପରେ ଦେଇଛି ଦେଖନ୍ତୁ ଏଥିରେ 2 ନମ୍ବର, 25ଟି ସେଉରୁ 8% ନଷ୍ଟ ହୋଇଗଲା, ତେବେ ଆଉ କେତୋଟି ସେଉ ରହିଲା? ଠିକ୍ ଅଛି। ମାନେ 25ଟା ସେଉ ରହିଛି, ଯଦି ତା'ର 8% ସେଥିରେ ନଷ୍ଟ ହୋଇଗଲା, ତାହେଲେ 25ଟି ସେଉର 8%କୁ କେମିତି ଆପଣମାନେ ବାହାର କରିବେ ଦେଖନ୍ତୁ। ତ କ'ଣ କରିବେ ଦେଖନ୍ତୁ, ଯେଉଁଟାକି 25 ଇଣ୍ଟୁ 8 ବାଇ 100 କରିଦିଅନ୍ତୁ, ଠିକ୍ ଅଛି। ଏଟା କଟିଗଲା 4। ତ ତାପରେ ଏଟାକୁ କାଟି ଦିଅନ୍ତୁ, କେତେ ଆସୁଛି? 2। ତାହେଲେ 25ର ତା'ର 8% ହେଲା 2। ତ 25ରୁ ଆପଣ କ'ଣ କଲେ? ଦୁଇଟା କାଟି ଦିଅନ୍ତୁ, ମାନେ ଦୁଇଟାକୁ ପଚିଗଲା, ତ ଆଉ ରହିଲା 23। ତ ତେବେ ଆଉ କେତୋଟି ସେଉ ରହିଲା? ଯେଉଁଟାକି 23 ବା 23ଟି ରହିଲା, ଠିକ୍ ଅଛି। ତ ଏମିତି ଆପଣମାନେ କରିପାରିବେ। ଯଦି ପରସେଣ୍ଟେଜ୍ ଆପଣଙ୍କୁ ପ୍ରଥମେ ବାହାର କରିଦେବା ପାଇଁ ପଡ଼ିବ, 8% ରହିଛି, ମେ ବି ଆଉ ଯେଉଁ ଆସୁଛି ଏକ୍ଜାମ୍, ତ ଆପଣମାନଙ୍କୁ ସେଥିରେ 10% ଦେଇପାରେ, ମାନେ 10% ନଷ୍ଟ ହେଇଗଲା କିମ୍ବା 12% ନଷ୍ଟ ହେଇଗଲା। ତ ଆପଣମାନେ ଜଷ୍ଟ କ'ଣ କରିବେ? ଏଥିରେ 10% ହେଇଥିଲେ ଉପରେ 10 ଲେଖିଦେଲେ, ବାଇ 100 କରିଦେବେ, ତା ଇଣ୍ଟୁ 25 କରିଦେଲେ ଆସିଯିବ ଆପଣଙ୍କର ଆନ୍ସର୍। ତ ଏଥିରେ ଆମକୁ ଯେହେତୁ ଦିଆଯାଇଛି 8%, ତ ରାଇଟ୍ ଆନ୍ସର୍ ଆସୁଛି 23, ଠିକ୍ ଅଛି। ତ ତାପରେ ଆଉ କ'ଣ ଦେଇଛି ଦେଖନ୍ତୁ 3 number, A is to B is equal to 7 is to 2 O B is to C is equal to 1 is to 10 ହୁଏ, ତେବେ A is to B is to C କେତେ? ତ ଏଥିରେ ସେ କ'ଣ କହିଲା ଆପଣ ଦେଖନ୍ତୁ, A is to B is equal to 7 is to 2, ତାପରେ B is to C is equal to 1 is to 10, ଠିକ୍ ଅଛି। ତ ତାହେଲେ ଆମକୁ ବାହାର କରିବା ପାଇଁ ପଡ଼ିବ A is to B is to C। ତ କେମିତି ବାହାରିବ ଦେଖନ୍ତୁ, ଏଇ ଦୁଇଟା ଆପଣ ଦେଖିପାରୁଛନ୍ତି, ଏଇଟା ଏଇଟା, ତ ଏଇଟା କେମିତି ଲେଖିବେ? 7 is to 2, ତାପରେ 1 is to 10, ଠିକ୍ ଅଛି। ତ ଏହା ତଳେ ଏଟା ଲେଖିଦେଲେ, ତାପରେ କ'ଣ କରିବେ? ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, ପୁଣି ଏଟାକୁ ୟା ସହିତ ମଲ୍ଟିପ୍ଲାଏ କରନ୍ତୁ, ଠିକ୍ ଅଛି। ତ ମୁଁ ଏଥିରେ ଆଉ ଥରେ ଆପଣଙ୍କୁ କରିଦେଉଛି, ଏଟାକୁ ୟା ସହିତ ମଲ୍ଟିପ୍ଲାଏ ଥରେ, ଏଟାକୁ ୟା ଥରେ, ଏଟାକୁ ୟା ଥରେ, ଠିକ୍ ଅଛି। କେମିତି ହେଲା ଦେଖନ୍ତୁ, 7 କେ 7 is two ଦେଇଦେଲେ, ଏଟାରେ ଆସିଲା ଏ, ତାପରେ 7 ଏଇଟା 2 ଅଛି, 2 କେ 2, ତାପରେ is two, ତାପରେ ଯେଉଁଟାକି 2 ଦଶା 20, ଠିକ୍ ଅଛି। ତ ଆପଣଙ୍କର A is to B is to C କେତେ ଆସିଲା? 7 is to 2 is to 20।
4 ନମ୍ବର କ'ଣ ଦିଆହେଇଛି? 2x plus 3y equal to 5, 4x plus 6y equal to 7 ହୁଏ, ତେବେ ଏକ୍ସର ମାନ କେତେ ହେବ? ତ ଏଥିରେ କେତେ କ'ଣ ସବୁ ଦେଇଛି ଆପଣମାନେ ଦେଖିପାରୁଥିବେ। କେମିତି କ'ଣ କରିବେ ଦେଖନ୍ତୁ, ଏଟାରେ ବାହାରିବ କେମିତିକା। ତ ଟ୍ରାଏ କରିଦିଅନ୍ତୁ, x plus 3y equal to 5, ଆଉ ଗୋଟେ ଦେଇଛି 4x plus 6y equal to 7। ତ ଏଥିରେ ଯଦି ଆପଣମାନେ ଦେଖିବେ କ'ଣ ହେବ, ଏଥିରେ ଦେଖନ୍ତୁ, ଆପଣ ଏଇଭଳି ସବୁ ଟ୍ରାଏ କରିବେ କାଟିବା ପାଇଁ। ତ ଇଣ୍ଟୁ 2 ଯଦି ଉପରେ କରିଦେବେ, ଯେଉଁଟାକି ଏଠି 4x ହେଇଯାଉଛି, ଏଠି 6y ହେଇଯାଉଛି, ଠିକ୍ ଅଛି। ତ ଏଠି ମାଇନସ୍ ମାଇନସ୍ କରିଦେଲେ ସବୁ କଟିଯିବ। ଏଗୁଡ଼ା ସବୁ କଟିଗଲେ ଆପଣଙ୍କର ଏକ୍ସ ୱାଇର ଭ୍ୟାଲୁ ଆପଣମାନେ ପାଇପାରିବେନି। ତ ତେଣୁକରି ଡି ହେଲା ରାଇଟ୍ ଆନ୍ସର୍, ନୋ ସଲ୍ୟୁସନ୍। ତା ସଲ୍ୟୁସନ୍ କିଛି ବି ବାହାରିବ ନାହିଁ ଯଦି ଆପଣଙ୍କର ଇକ୍ୱେସନ୍ ଏଇଭଳି ରହିଥାଏ, କିନ୍ତୁ ଅଲଗା କିଛି ଆସିଗଲେ ସଲ୍ୟୁସନ୍ ଅଲଗା ବାହାରିବ, ଠିକ୍ ଅଛି। ତ ଏହା ହିଁ ଥିଲା। ତ ତାପରେ ଦେଖନ୍ତୁ, ଏଥିରେ 5 ନମ୍ବରଟା ଟିକେ ଏପଟ ସେପଟ ରହିଛି। ଯିଏ ମୋତେ କ୍ୱେଶ୍ଚନ୍ ସେଣ୍ଡ କରିଥିଲା, ତ ମୁଁ ବୁଝିପାରୁନି କି ଗୋଟିଏ ବର୍ଗଚିତ୍ରର ଅନ୍ତରକୁ ଲାଗି ଏକ ବୃତ୍ତ ରହିଛି, ସେଇ ବର୍ଗଚିତ୍ରର ବାହୁ ଗୁଡ଼ିକ ଯଥାକ୍ରମେ କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ। ମାନେ ବର୍ଗଚିତ୍ର ଯଦି ଅଛି ତ ତାର ତ ଚାରି ବାହୁଟା, ଚାରିଟା ଯାକ ବାହୁ ସମାନ। ତ ଏଥିରେ ଡିଫରେଣ୍ଟ ବାହୁ ରହିଲା, ତ ସେଇଟା ମୁଁ ବୁଝିପାରୁନି, ଠିକ୍ ଅଛି। ତ ମେ ବି ଅଲଗା କିଛି ଥାଇପାରେ ବର୍ଗଚିତ୍ର ନଥାଇକି। ତ ଯଦି ଆପଣ ଜାଣିଛନ୍ତି 5 ନମ୍ବର ରାଇଟ୍ କ୍ୱେଶ୍ଚନ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଠିକ୍ ଅଛି। ଏଥିରେ ବର୍ଗଚିତ୍ର ନା ଚତୁର୍ଭୁଜ, ଏଟା ମୁଁ କନଫର୍ମ ନୁହେଁ, ତ 5 ନମ୍ବରକୁ ସେଥିପାଇଁ ମୁଁ ଛାଡ଼ି ଦେଉଛି। ତାପରେ ଆଉ କ'ଣ ରହିଛି? 6 ନମ୍ବର, ରହିମ ଉତ୍ତରକୁ 8 କିଲୋମିଟର ଚାଲିଲା, ପୁଣି ସେ ତାର ଡାହାଣକୁ ବୁଲି 6 କିଲୋମିଟର ଗଲା। ସେ ତାର କେନ୍ଦ୍ରବିନ୍ଦୁ ଠାରୁ ବା ଷ୍ଟାର୍ଟିଂ ପଏଣ୍ଟରୁ କେତେ କିଲୋମିଟର ଅତିକ୍ରମ କଲେ ପହଞ୍ଚିବା ସ୍ଥାନରେ ଶୀଘ୍ର ପହଞ୍ଚି ପାରିବ? ତା ମାନେ ସେ କ'ଣ କହି ଦେଖନ୍ତୁ, ସେ ଉତ୍ତରକୁ ପ୍ରଥମେ 8 କିଲୋମିଟର ଚାଲିଲା। ମନେ କରନ୍ତୁ ସେ ଏଟାକ, ତ ସେ 8 କିଲୋମିଟର ପ୍ରଥମେ ଉପରକୁ ଗଲା, ଏଟା ତାର ଉପରକୁ ଗଲା 8 କିଲୋମିଟର, ସେ ଚାଲିଲା 8 କିଲୋମିଟର। ତାପରେ ସେ ତାର ଡାହାଣକୁ ବୁଲିଲା 6 କିଲୋମିଟର, ଡାହାଣକୁ ବୁଲିଲା 6 କିଲୋମିଟର, 6 କିଲୋମିଟର ଅତିକ୍ରମ କଲା। ତାପରେ ସେ କ'ଣ କହୁଛି ଦେଖନ୍ତୁ, ସେ ତାର କେନ୍ଦ୍ରଠାରୁ କେତେ କିଲୋମିଟର ଅତିକ୍ରମ କଲେ ପହଞ୍ଚିବା ସ୍ଥାନରେ ଶୀଘ୍ର ପହଞ୍ଚି ପାରିବ? ତା ମାନେ ଶୀଘ୍ର ମାନେ ଦେଖନ୍ତୁ, ସେ ଏପଟେ ଏପଟେ ଦେଇ ବୁଲି ବୁଲିକି ଗଲା, ତ ଶୀଘ୍ର ମାନେ ଯେଉଁଟାକି ଷ୍ଟ୍ରେଟ୍, ହଁ କି ନାହିଁ? ତ ଏଇଟା ହେଲା କ'ଣ ଆସିଗଲା ଆପଣଙ୍କର, ଯଦି ଆପଣ ନାମ୍ବାରିଂ କରିଦେବେ ଏ ବି ସି, ଏଟା ଗୋଟେ ଆସିଗଲା ଆପଣଙ୍କର ସମକୋଣୀ ତ୍ରିଭୁଜ। ତ ଏଟା ଦେଇଦେଇଛି ଆପଣଙ୍କୁ, ଏଟା ଦେଇଛି। ମନେ କରନ୍ତୁ ଆପଣ ଏଟା ବେସ୍ ନେଇଯିବେ ବା ଆପଣଙ୍କର ଭୂମି ଏଟା ନେଇଗଲେ, ଏଟା ଉଚ୍ଚତା ବା ହାଇଟ୍ ଆସିଗଲା। ତ ଏଟା ଆପଣଙ୍କର କର୍ଣ୍ଣ ବା ଡାଇଗୋନାଲ ଆସିଗଲା, ଠିକ୍ ଅଛି। ତ ଏଥିରେ କ'ଣ କରିବେ ଦେଖନ୍ତୁ, ଆମେ ଜାଣିଛୁ କର୍ଣ୍ଣ ବାହାର କରିବା ପାଇଁ ଯେଉଁଟାକି ଡାଇଗୋନାଲ ଇକ୍ୱାଲ୍ ଟୁ କ'ଣ ଆପଣ ଜାଣିଛନ୍ତି, ଯେଉଁଟାକି ହାଇଟ୍ର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାରର ରୁଟ୍ ଓଭର୍, ଠିକ୍ ଅଛି। ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ପ୍ଲସ୍ ତ ତାର ରୁଟ୍ ଓଭର୍ ହେଇଯିବ, ଯେଉଁଟାକି ଆଠଶଟା 64 ନେଇଯାଆନ୍ତୁ। ମନେ କରନ୍ତୁ ଏଇଟା ହାଇଟ୍ ଆସିଲା ଆପଣଙ୍କର, ତ 64 ପ୍ଲସ୍ ଆଠଟା 36 ହେବ ର ରୁଟ୍ ଓଭର୍ ଇକ୍ୱାଲ୍ ଟୁ 100 ର ରୁଟ୍ ଓଭର୍ ଇକ୍ୱାଲ୍ ଟୁ 10। ତ ଏଇଟା କେତେ କିଲୋମିଟର ଆସିଗଲା ଆପଣଙ୍କର, ଯେଉଁଟାକି 10 କିଲୋମିଟର, ଡାଇଗୋନାଲ 10 କିଲୋମିଟର, ଠିକ୍ ଅଛି। ତ ଆପଣମାନେ ଏଇଠି ଏମିତି ଦେଖିକି ବି କରିପାରିବେ ଯଦି ପ୍ରାକ୍ଟିସ୍ ଥିବ ଆପଣଙ୍କର। ତ ମୁଁ ବୁଝେଇ ବୁଝେଇ ଆପଣଙ୍କୁ ଯେହେତୁ ଟ୍ରାଏ କରୁଛି ବୁଝେଇବା ପାଇଁ ଆଉ ଲେଖୁଛି, ତ ସେଇଥିପାଇଁ ଆପଣଙ୍କୁ ଟିକେ ମୁଁ ଲେଟ୍ରେ ହିଁ କହୁଛି, ଠିକ୍ ଅଛି, ଯେମିତି ସମସ୍ତେ ବୁଝିପାରିବେ। ଯଦି ମୁଁ ଏମିତି ମନେ ମନେ କରିଦେବି ତ ବହୁତ ଜଲ୍ଦି ହିଁ ହେଇଯିବ, ବଟ୍ ଆପଣମାନେ ବୁଝିପାରିବେନି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 7 ନମ୍ବର, ଯେଉଁଟାକି 2x by 3 minus 1 equal to କେତେ? 5। ତାପରେ ରହିଛି ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ତ ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଟା ସଲ୍ୟୁସନ୍ କରିଦିଅନ୍ତୁ। ଏଟାକୁ ସହିତ ମଲ୍ଟିପ୍ଲାଏ କରନ୍ତୁ, 2x minus ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ଆସୁଛି ଆପଣଙ୍କର? ଆସୁଛି 3 ଇକ୍ୱାଲ୍ ଟୁ ଏଟା। ତାପରେ ଯେଉଁ 3 ରହିଲା ତଳେ, ଏଟାକୁ ଏପଟକୁ ନେଇ ଆସନ୍ତୁ, 15 ହେଇଯିବ, ଠିକ୍ ଅଛି। ତ 15 ହେଇଗଲା ପରେ 2x equal to ଏଟା ଏପଟକୁ ଗଲେ ମାଇନସ୍ଟା 18 ହେଇଗଲା, ତ ଏକ୍ସ ଇକ୍ୱାଲ୍ ଟୁ 9 ଆସିଯିବ। ଏଟା ଏପଟ ଆସିକି ଡିଭାଇଡ଼ ହେଇଯିବ, 18 ବାଇ 9, ସରି, 18 ବାଇ 2 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ 9 ହେଇଗଲା। ତ ରାଇଟ୍ ଆନ୍ସର୍ 7ର 9, ଠିକ୍ ଅଛି। ତ ତାପରେ ଅଛି 8 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, x square plus b x plus c। ଏଥିରେ ମାଗିଛି ସିର ମୂଲ୍ୟ କେତେ। ଏଥିରେ ଗୋଟେ ଡାଇରେକ୍ଟ ଫର୍ମୁଲା ରହିଛି, ଠିକ୍ ଅଛି। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମୁଲା। ତ ସି ଇକ୍ୱାଲ୍ ଟୁ ଏଥିରେ ତା ଫର୍ମୁଲାଟି କ'ଣ? ଯେଉଁଟାକି b square by 4a, b square by 4a, ଏହା ହେଲା ତା ରାଇଟ୍ ଆନ୍ସର୍, ଠିକ୍ ଅଛି। ଏହା ମନେ ରଖିଦିଅନ୍ତୁ, b square by 4a। ତ ତାପରେ ଦେଇଛି ଦେଖନ୍ତୁ ଆପଣଙ୍କୁ ଏଥିରେ 9 ନମ୍ବର ଦେଖିପାରୁଥିବେ ଆପଣମାନେ। ତ ଏଥିରେ ଯେଉଁ ଦିଆହେଇଛି ଆପଣଙ୍କୁ 90, ତା ସହିତ 144ର ଲସାଗୁ ବାହାର କରିବା ପାଇଁ ପଡ଼ିଛି ବା ପଡ଼ିବ। ଏଥିରେ ଡାଇରେକ୍ଟ 2 ପକାଇଲେ ଆପଣ ଲେଟ୍ ହେଇଯିବ, ତ ସେଥିପାଇଁ କ'ଣ କରିବେ? 3 ପକାଇ ଦିଅନ୍ତୁ। 3ରେ ଏଟା ବି କଟିଯିବ, ଏଟା ବି କଟିଯିବ, ତ ଏଠି 30 ହେବ, ଠିକ୍ ଅଛି। ତାପରେ ଏଥିରେ ଯଦି ପକାଇବେ ଆପଣମାନେ ତ 312 ହେଇଗଲା, ତାପରଟା 3 ଅଷ୍ଟା 24, ତ ଆସିଗଲା ଏତିକି 30 48। ତାପରେ ଏଟାକୁ କେତେରେ କାଟିବେ ଆପଣମାନେ ଦେଖନ୍ତୁ, 3ରେ କଟିଲେ ଲେଟ୍ ହେଇଯିବ, 6ରେ 2ଟା କଟିଯାଉଛି, ତ 6 ପଞ୍ଚା 30, ତାପରେ 6 ଅଷ୍ଟା 48। ତ ମଲ୍ଟିପ୍ଲାଏ ତାପରେ କରିଦିଅନ୍ତୁ, ଠିକ୍ ଅଛି। ତ ଏଥିରେ ଯଦି ମଲ୍ଟିପ୍ଲାଏ ଆପଣମାନେ କରିବେ କେତେ ହେବ? ଯେଉଁଟାକି ଛତିରେ 18, 18 ପଞ୍ଚା 90, ତାପରେ 8 9 72, ତ 720 ଆପଣଙ୍କର ଆସିବ, ଯେଉଁଟାକି ଲସାଗୁ। ଆଉ ଯଦି ଆପଣଙ୍କ ଏଥିରେ ସେ ଗସାଗୁ କଥା ପଚାରିଲା, ତ ଆପଣଙ୍କର ଏଇଟା ଆସିବ ଗସାଗୁ, 3 36 18, ଠିକ୍ ଅଛି। 18 ହେଲା ତାର ଗସାଗୁ ଆଉ ଲସାଗୁ ହେଲା 720। ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର୍ ଯେଉଁଟାକି 720। 10 ନମ୍ବର। ତ ଏଇ ଟାଇପ୍ର ଗୋଟେ ମୁଁ ଅଲରେଡ଼ି ଭିଡ଼ିଓ ତିଆରି ସାରିଥିଲି ପୂର୍ବରୁ, ଠିକ୍ ଅଛି। କେମିତି କ'ଣ ୟାକୁ ସଲ୍ଭ କରିବେ, ଯେଉଁ ରହିଛି ଆପଣଙ୍କୁ ରୁଟ୍ ସ୍କୋୟାର ଦେଇଛି ଏଥିରେ। ତ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, ଆପଣଙ୍କୁ ଏଥିରେ ମୁଁ ବୁଝାଇବା ପାଇଁ ଟ୍ରାଏ କରିବି ଆପଣଙ୍କୁ। 12.96, ଠିକ୍ ଅଛି। ତ ପଏଣ୍ଟଟାକୁ ପ୍ରଥମେ ଉଠେଇ ଦିଅନ୍ତୁ। ପଏଣ୍ଟଟା ଉଠେଇ ଦେଲେ ଆପଣଙ୍କର କେତେ ଆସୁଛି? 1296। ଏଟା କାହାର ବର୍ଗ ଦେଖନ୍ତୁ, ବା ଏଇ ଯେଉଁ ରହିଛି 1296 ବା 1296, ମାନେ ଏହାର ତାର ବର୍ଗମୂଳ କେଉଁଟା ପ୍ରଥମେ ଟ୍ରାଏ କରନ୍ତୁ। ପ୍ରଥମେ ଦେଖନ୍ତୁ, 20ର ସ୍କୋୟାର କେତେ? 400 ଆସୁଛି, ଏଟା ହେବନି। ତାପରେ 30ର 900 ଆସୁଛି, ଏଟା ହେବନି। ତ ତାହେଲେ ଆଉ ଟିକେ ଉପରକୁ ଯିବା। ତାପରେ ଯଦି ଆପଣ ଦେଖିବେ 36, 36ର ଆସିଯାଉଛି ଏଟାକ, ଠିକ୍ ଅଛି। ଯଦି ଆପଣ ଟିକେ ଟିକେ ମନେ ମନେ ୟାକୁ ମଲ୍ଟିପ୍ଲାଏ କରିବେ, ତ ଏଇଟା ହିଁ ଆସିଯିବ 1296, ଠିକ୍ ଅଛି, ବା 1296। ଏଟା ହେଲା ତାର 36। ତ ତାପରେ କ'ଣ କରିବେ ଦେଖନ୍ତୁ, ଆମେ ଜାଣିଗଲୁ 36ର ତାର ଯେଉଁଟାକି ବର୍ଗ ହେଲା 1296 36, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ ପଏଣ୍ଟ ପୂର୍ବରୁ ଦୁଇଟା ସଂଖ୍ୟା ରହିଛି, ତାର ପଏଣ୍ଟ ପରେ କେତେ ସଂଖ୍ୟା ଅଛି? 96 ବା ଦୁଇଟା ସଂଖ୍ୟା ରହିଛି ଯେଉଁଟା। ତ ଏଥିରେ ଆପଣମାନେ କ'ଣ କରିବେ? ପଏଣ୍ଟ ପୂର୍ବରୁ ଯେହେତୁ ଦୁଇଟା ସଂଖ୍ୟା ରହିଛି, ତ ସେଥିରୁ ଏଇ ଯେଉଁ ଆପଣଙ୍କର ବର୍ଗମୂଳ ଯେଉଁଟା ବାହାରିଲା, ଏଥିରେ ଆପଣମାନେ ଗୋଟେ ନେଇଯାଆନ୍ତୁ, ଠିକ୍ ଅଛି। କେମିତି କ'ଣ କରିବେ ଦେଖନ୍ତୁ, 3.6, ତ ତାର ଟୋଟାଲ୍ ଭ୍ୟାଲୁ ଆସିଗଲା। ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଛନ୍ତି ଆପଣମାନେ ଏଇ ସଂଖ୍ୟାଟି ଯେଉଁଟାକି ରୁଟ୍ ଓଭର୍ ହେଇକି ଅଛି, ତ ଏଟାର ତାର ଟୋଟାଲ୍ ଭ୍ୟାଲୁ ଆସିଗଲା 3.6, ଠିକ୍ ଅଛି। ତ ତାପରଟା ଦେଖନ୍ତୁ କେମିତି ହେବ। ପ୍ଲସ୍ ଏଟାକୁ କ'ଣ କରିବେ ଦେଖନ୍ତୁ, ପଏଣ୍ଟ ପରେ ଚାରିଟା ସଂଖ୍ୟା ରହିଛି, ତ ଚାରିଟା ସଂଖ୍ୟାରୁ ଆପଣ ହାଫ୍ ନେଇଯିବେ, ଠିକ୍ ଅଛି। ଯେମିତି ଏପଟେ ପଏଣ୍ଟ ପୂର୍ବରୁ ଦୁଇଟା ସଂଖ୍ୟା ଥିଲା, ତ ଦୁଇଟା ସଂଖ୍ୟାରୁ ଗୋଟେ ନେଲେ କେତେ ଆସିଲା ଆପଣଙ୍କର? ଟୋଟାଲ୍ ରହିଛି 36, 36ଟାରୁ ଗୋଟେ ଏପଟ ରହିଲା ଆଉ ଗୋଟେ ସେପଟ ରହିଲା, ପଏଣ୍ଟ ଏପଟ ସେପଟ। ତାପରେ ଦେଖନ୍ତୁ, ପଏଣ୍ଟ ପରେ ଚାରିଟା ସଂଖ୍ୟା ଆସିଛି, ତ ଆମେ ଏଇଥିରେ କ'ଣ କରିବା? ପଏଣ୍ଟ ପରେ ଦୁଇଟା ସଂଖ୍ୟା ରଖିବା, କାହିଁକିନା ଚାରିଟାର ଅଧା ଦୁଇ, ତ ଆମେ ଦୁଇଟାକୁ ରଖିଦେଲୁ। ତ ତାପରେ ପ୍ଲସ୍ କଲେ, ତ ପ୍ଲସ୍ ପରେ ଏଥିରେ ଦେଖନ୍ତୁ, ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ସରି, ଛଅଟା ସଂଖ୍ୟା ଅଛି। ତ ୟାକୁ କ'ଣ କରିବେ ଆପଣମାନେ? ଛଅର ଅଧା କେତେ? ତିନି। ତ ପଏଣ୍ଟ ଲେଖିଲେ ତିନି, ମାନେ 36 ରହିଛି ଦୁଇଟା ସଂଖ୍ୟା ଏଠି, ତ ତା ପୂର୍ବରୁ ଗୋଟେ ଶୂନ ବସେଇଦେଲେ, 36, ଠିକ୍ ଅଛି। ତ ଏମିତି କରିକି ଚାଲନ୍ତୁ। ତ ତାପରେ କ'ଣ କରିବେ ଦେଖନ୍ତୁ, ଏଥିରେ ତାପରେ ରହିଛି ପଏଣ୍ଟ ପରେ ଆଠଟା ସଂଖ୍ୟା ରହିଛି, ଦେଖିପାରୁଥିବେ ଆପଣମାନେ। ତ ପ୍ଲସ୍ ଆମେ ଚାରିଟା ରଖିବା, ତ 0 0 36 ଆସିଲା ଛଅ। ତାପରେ ଏଇଠୁ ଏତିକି ଦେଖନ୍ତୁ ରହିଲା, ଠିକ୍ ଅଛି, ଯେଉଁଟାକି ନଅ। ତାପରେ ଏଟା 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 ନଅ, ତାପରେ ଏଟା ଏଟା 9.3, ତ 3.99 ଏଇଭଳି ସବୁ ଅଛି। ତ ଏଟା ଯଦି ଥିବ ଆପଣମାନେ ଏଟାକୁ ରାଇଟ୍ ଆନ୍ସର୍ ଦେଇଦେବେ, ନହେଲେ ଆପଣମାନେ କ'ଣ କରିବେ? ଫୋର୍ ବି ଯଦି ଥିବ, ଫୋର୍ ବି ଆପଣମାନେ ଦେଇପାରିବେ, ଠିକ୍। ତାପରେ ଦେଖନ୍ତୁ ଯେଉଁଟାକି 2 TOO is equal to 3, ତ କପୁଲ୍ସ is equal to କେତେ ହେବ ଦେଖନ୍ତୁ। ତ ମୁଁ ଯାହା ଏକ୍ସପେକ୍ଟ କରୁଛି, ଠିକ୍ ଅଛି, ତ 2 TOO, ତ ଏଥିରେ ସିଏ ଟୁର ମିନିଂ କ'ଣ? ଦୁଇ ରହିଛି, କିନ୍ତୁ ଏଥିରେ ଆପଣଙ୍କୁ ସେ ତିନିଟା ଲେଟର୍ ଯେହେତୁ ଦିଆହେଇଛି, ତ ତିନି ଦେଇଦେଇଛି ଏଥିରେ। ତ ସେଥିପାଇଁ କପଲ୍ସର କେତେଟା ଲେଟର୍ ରହୁଛି? COUPLES। ତ ଆଲଫାବେଟ୍ ରହୁଛି କେତେଟା ଟୋଟାଲି? ସାତଟା, ଠିକ୍ ଅଛି, ସାତଟା ରହୁଛି। ତ ସାତଟା ହେବ ମୁଁ ଯାହା ଏକ୍ସପେକ୍ଟ କରୁଛି। ତ ମୁଁ କନଫର୍ମ ନୁହେଁ, ଯଦି ଆପଣ ଅଲଗା କିଛି ବି ଜାଣିଛନ୍ତି, ତ ପ୍ଲିଜ୍ ମୋତେ କନଫର୍ମ କରିଦିଅନ୍ତୁ କମେଣ୍ଟ ବକ୍ସରେ ଜଣେଇକି, ଠିକ୍ ଅଛି। 3x plus 2y is equal to 6, the graph is dash, ଠିକ୍ ଅଛି। ତ ସରି, ଏଇଟା 2 ନମ୍ବର ନୁହେଁ, 12 ନମ୍ବର, ଠିକ୍ ଅଛି। ତ ଏଥିରେ 3x plus 2y is equal to 6, ଏଇ ଗ୍ରାଫଟି କେମିତି ହେବ? ଷ୍ଟ୍ରେଟ୍ ହେବ ନା ସାର୍କେଲ୍ ହେବ ନା କ'ଣ ହେବ, ସେ କଥା କହିଛି ଆପଣମାନଙ୍କୁ। ତ ଏଥିରେ କ'ଣ କରିବେ ଆପଣ, କେମିତି ଜାଣିବେ ଦେଖନ୍ତୁ। ପ୍ରଥମେ x is equal to 0 ନେଇଯାଆନ୍ତୁ, ଏକ୍ସଟା ଜିରୋ ନେଇଯାଆନ୍ତୁ। ତ ୱାଇ is equal to କେତେ ପାଇବେ? ଏଟା ଟୋଟାଲ୍ ଜିରୋ ଆସିଗଲା। ୱାଇ is equal to ଆପଣଙ୍କର ଆସିଯିବ କେତେ? 6 by 2 is equal to 3, ହଁ କି ନାହିଁ? 0 3 ଆପଣଙ୍କର ଆସିଗଲା, ଏକ୍ସ ୱାଇ ଜିରୋ ଆଉ ଥ୍ରୀ ଆସିଗଲା। ତ ତାପରେ କ'ଣ କରିବେ? ୱାଇ is equal to 0 ନେଇଯାଆନ୍ତୁ। ୱାଇ is equal to 0 ନେଇଗଲେ କେତେ ଆସିବ? ଏଟା ଟୋଟାଲ୍ ଜିରୋ ହେଇଗଲା। ତ x is equal to 6 by 3 is equal to କେତେ ଆସିଲା? 2 x, 6 by 3 is equal to 2 ଆସିଗଲା। ତ ଆପଣଙ୍କର ଏଥିରେ ଏକ୍ସ ୱାଇ କେତେ ଆସିବ? ତ ଆପଣଙ୍କର ଏଥିରେ ଦେଖନ୍ତୁ 2 0 ଆସିଗଲା, ହଁ କି ନାହିଁ? ଏକ୍ସଟା ଟୁ ଆଉ ୱାଇଟା ଜିରୋ। ତ ଆପଣ ଏଥିରେ ଦେଖିପାରୁଛନ୍ତି ଜିରୋ ନିହାତି ରହୁଛି, ଏଥିରେ ଗୋଟେ ଜିରୋ ରହୁଛି, ଏଥିରେ ଗୋଟେ ଜିରୋ ରହୁଛି। ତ ଏଇଟା ସିଓର କ'ଣ ହେବ? ଷ୍ଟ୍ରେଟ୍ ଲାଇନ୍ ହେବ। ଷ୍ଟ୍ରେଟ୍ ଲାଇନ୍ କେମିତି ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇ ଦେଉଛି କେମିତି ଷ୍ଟ୍ରେଟ୍ ଲାଇନ୍ ହେଲା। ମନେ କରନ୍ତୁ ଏଟା ଗୋଟେ ଗ୍ରାଫ୍ କହିଛି ଆପଣଙ୍କୁ, ଏଟା ହେଲା ଏକ୍ସ, ଏଟା ହେଲା ୱାଇ, ଏଟା ହେଲା ଏଠି ମାଇନସ୍ ଏକ୍ସ, ଏଟା ମାଇନସ୍ ୱାଇ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ପ୍ରଥମେ ବସେଇ ଦିଅନ୍ତୁ କେଉଁଟା, ଯେଉଁଟାକି ଆପଣଙ୍କର 0 3, ପ୍ରଥମେ ରହିଛି ଜିରୋ, ତାପରେ ରହିଛି ଥ୍ରୀ, ଏକ ଦୁଇ ତିନି ନେଇଯାଆନ୍ତୁ, ଏଇଟା ଆସିଲା, ଠିକ୍ ଅଛି। ତାପରେ ଆଉ କ'ଣ ରହୁଛି? 2 0, ପ୍ରଥମେ ଟୁ ଏକ ଦୁଇ ଏଇଟା, ତାପରେ ଯେଉଁଟାକି ଜିରୋ, ଠିକ୍ ଅଛି, ଜିରୋ ଏଟାକୁ ତ ଏଇ ଜାଗାରେ ହିଁ ଆସିଲା ଏଟା। ତ ଦେଖନ୍ତୁ ଷ୍ଟ୍ରେଟ୍ ଲାଇନ୍ ଏଇଟା ଗୋଟେ ଆସିଲା। ତ ତାପରେ ବି ଆପଣମାନେ ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ ଯାହା ଏପଟ ସେପଟ କଲେ ବି ଏଇ ଷ୍ଟ୍ରେଟ୍ ଲାଇନ୍ରେ ହିଁ ସେସବୁ ପଏଣ୍ଟ ଗୁଡ଼ିକ ବସିବ, ଠିକ୍ ଅଛି। ତ ଏଇଭଳି ସବୁ ଷ୍ଟ୍ରେଟ୍ ଲାଇନ୍ଟା ହେବ। ତ ଏହା ହେଲା ଷ୍ଟ୍ରେଟ୍ ଲାଇନ୍। ଦେଖନ୍ତୁ, ଆସିଛି ଏଥିରେ 14 ନମ୍ବର। ଏଥିରେ ମୁଁ 13 ନମ୍ବରଟା କାହିଁକି କହିପାରୁନି? ଦେଖନ୍ତୁ, ଏଇ ଅରେଞ୍ଜର ତାର ଯେଉଁ କୋଡ଼୍ଟା ରହିଥିଲା, ତ ଏଟାକୁ ମୁଁ ଠିକ୍ସେ ଜାଣିପାରିଲିନି, ତ ସେଥିପାଇଁ ମୁଁ ଏଟାକୁ ଛାଡ଼ି ଦେଉଛି, ଠିକ୍ ଅଛି। ତ ମୋତେ କମେଣ୍ଟ କରି ଜଣାନ୍ତୁ, ଏଇ ଯେଉଁ ଏଇଟା ଥିଲା ଅରେଞ୍ଜର ତା କୋଡ଼୍ଟା କ'ଣ, ଠିକ୍ ଅଛି। ଆଉ ଲିଟରେଚର ତା ଏଇଟା ତ ମୁଁ ଆପଣଙ୍କୁ କରିକି ଦେଖିଥିବି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଏଇ ଅରେଞ୍ଜର କୋଡ଼୍ କ'ଣ ଜାଣିଛନ୍ତି ଭଲ ଭାବରେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏଥିରେ ଦେଖନ୍ତୁ ରହିଛି 14 ନମ୍ବର କ'ଣ ରହିଛି ଦେଖନ୍ତୁ। ତାପରେ LCM of PQ2 PQ3ର LCM କେତେ ସେ ପଚାରିଛି ଜାଣିଲ। ତ LCM ମାନେ ଲସ୍, ଯେଉଁଟାକି ଲସାଗୁ। ତ PQ2 ତା ସହିତ ରହିଛି PQ3। ତ ଏଟା କେମିତି କ'ଣ କରିବେ ଦେଖନ୍ତୁ, କମନ୍ କୋଡ଼୍ ଆସୁଛି PQ, ତ ତାପରେ 2 3, PQ common ଅଛି, ମୁଁ କମନ୍ ନେଇଗଲି। ତ ତାପରେ ମଲ୍ଟିପ୍ଲାଏ କରିଦିଅନ୍ତୁ ଏଟା ଏଟା, ତ କେତେ ଆସିଯିବ? PQ 6, 2 into 3 6। ତ ଏ ଭିତରେ ରାଇଟ୍ ଆନ୍ସର୍ ବି। ଆପଣଙ୍କୁ ଦିଆହେଇଛି 15 ନମ୍ବର। ତ ଏଥିରେ ରହିଛି ଆପଣଙ୍କର ଯେଉଁଟାକି ମୂଳଧନ କେତେ ରହିଛି? 40,000, P equal to 40,000, ଠିକ୍ ଅଛି। ତାପରେ ରହିଛି ଆପଣଙ୍କର T time equal to 2 year। ତାପରେ ରହିଛି ଯେଉଁଟାକି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ 8 ପରସେଣ୍ଟେଜ୍। ତାପରେ ଆପଣଙ୍କୁ ସେ SI ମାଗିଛି। ତ SI କେମିତି ବାହାରିବ? ଯେଉଁଟାକି PRT by 100, ହଁ କି ନାହିଁ? ତ ପି କେତେ? 40,000। ତାପରେ ଆର୍ କେତେ? ଯେଉଁଟାକି 8 2, ତାପରେ ଆସିଲା, ଠିକ୍ ଅଛି। ତ 100 ବସେଇଦେଲେ ଏଟା ଏଟା 2 0 କଟିଗଲା। ତାପରେ 8 ଦୁନେ 16, 16 ଚ 64, ଠିକ୍ ଅଛି। ତ ଆସିବ ରାଇଟ୍ ଆନ୍ସର୍ ଯେଉଁଟାକି 6400 ବା 6400। ଆପଣଙ୍କର ଏଇ ଅପସନ୍ଟି ନାହିଁ ତ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ଠିକ୍ ଅଛି। ଯଦି ସେଥିପାଇଁ ଚିନ୍ତା କରନ୍ତୁନି। ଯଦି ଅପସନ୍ରେ ନାହିଁ, ଯଦି ଆପଣମାନେ ଠିକ୍ ଦେଇଛନ୍ତି ତ କିମ୍ବା ଠିକ୍ ରହିଛି ଏଇ ଅପସନ୍ଟି, ତାହେଲେ ଆପଣ ଠିକ୍ ଅଛି। କିନ୍ତୁ ଯଦି ଏଇ ଅପସନ୍ଟି ନାହିଁ ଆପଣଙ୍କର କ୍ୱେଶ୍ଚନ୍ରେ, ତ ତାହେଲେ ଆପଣଙ୍କୁ ଗ୍ରେସ୍ ମାର୍କ ସିଓର ମିଳିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ରହିଛି ଏଇଟା ଗୋଟେ 16 ନମ୍ବର କ'ଣ ରହିଛି ଦେଖନ୍ତୁ, FER fear ରହିଛି। ତ ଫିଅର୍ର କ'ଣ ରହିଛି? GFBQ। ତ ଏଥିରେ ଯଦି ଆପଣ ଦେଖିବେ, ଏଫ୍ ପରେ କ'ଣ ଆସୁଛି ଆପଣଙ୍କର? ଜି, ତାପରେ ଇ ପରେ ଆସୁଛି ଏଫ୍, ତାପରେ ଏ ପରେ ବି, ହଁ କି ନାହିଁ? ତ ଗୋଟେ ଗୋଟେ ପ୍ଲସ୍ ହେଇଯାଉଛି। ତାପରେ ଯଦି ଆପଣ ଦେଖିବେ ଆର୍, ଆର୍ ପୂର୍ବରୁ ରହିଛି କ'ଣ? ଯେଉଁଟାକି ଆର୍ ପୂର୍ବରୁ ହିଁ ରହିଛି ଏଇଟା କ୍ୟୁ ରହିଛି, ଠିକ୍ ଅଛି। ତ ଏଥିରେ ତାପରେ ଆପଣ ଦେଖିପାରୁଥିବେ ଯେଉଁଟାକି ଏଫ୍, ଏଫ୍ ପରେ କ'ଣ ଆସୁଛି? ଜି ଆସୁଛି। ତ ତାପରେ ଓ, ତ ଓ ପରେ କ'ଣ ଆସୁଛି? ଯେଉଁଟାକି ପି ଆସୁଛି, ତାପରେ ବି ପି। ତ ତାପରେ ଡି, ଡି ପୂର୍ବରୁ କ'ଣ ଅଛି ଏଠି ପ୍ରଥମେ ଦେଖିଦିଅନ୍ତୁ। ଡି ପୂର୍ବରୁ ଅଛି ସି, ତ GPPC ହେବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। GPPC ହେବ। ତ ଏଇଠି ବୁଝିବା ପାଇଁ ଟ୍ରାଏ କରନ୍ତୁ, ଯେଉଁ ଆର୍ ରହିଛି, ତ ଆର୍ ପୂର୍ବରୁ ଆସିଛି କ୍ୟୁ, ତ ସେଥିପାଇଁ ମୁଁ ଏଥିରେ ଡି ପୂର୍ବରୁ ଯାହା ଆସିଥିଲା ବା ଡି ପୂର୍ବରୁ ଯାହା ଅଛି ସେଇଟା ମୁଁ ଲେଖିଦେଲି, ଠିକ୍ ଅଛି, GPPC। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 17 ନମ୍ବର ଏଥିରେ କ'ଣ ରହିଛି? 4/7, ତାପରେ ରହିଛି 4, ତାପରେ ରହିଛି 28, ତାପରେ ରହିଛି 196, ତାପରେ ରହିଛି ଡ୍ୟାସ୍। ତ ଏଥିରେ ଦେଖନ୍ତୁ କ'ଣ ରହିଛି, ଯେଉଁଟାକି ସବୁଗୁଡ଼ାରେ 7 ଲେଖା ମଲ୍ଟିପ୍ଲାଏ ହେଇକି ରହିଛି। 4/7 ଇଣ୍ଟୁ 7 କରିଦେଲେ କେତେ ଆସୁଛି? ତାପରେ 4 ଆସୁଛି, ହଁ କି ନାହିଁ? 4, ପୁଣି 4ରେ ଯଦି ଆପଣ 7 ମଲ୍ଟିପ୍ଲାଏ କରିବେ 28, 28ରେ 7 ମଲ୍ଟିପ୍ଲାଏ କଲେ 196, ପୁଣି 196ରେ ମଲ୍ଟିପ୍ଲାଏ କରିଦିଅନ୍ତୁ 7, କେତେ ଆସୁଛି? 1372। ଏଟାକୁ ମଲ୍ଟିପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କର ଆସିବ 1372। ତ ଇଏ ହେଲା ରାଇଟ୍ ଆନ୍ସର୍। ତ ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଏଥିରେ ସାଇନ୍ସ ରହିଛି ଗୋଟେ କ୍ୱେଶ୍ଚନ୍। କ'ଣ ରହିଛି? Normal temperature of human body। ଦେଖନ୍ତୁ, ହ୍ୟୁମାନ୍ ବଡ଼ିର ନର୍ମାଲ୍ ଟେମ୍ପରେଚର୍ କ'ଣ ରହିଛି? ଯଦି ଆପଣମାନେ କହିବେ 37 ଡିଗ୍ରୀ ସେଲସିୟସ୍ ଗୋଟେ ରହିଛି ସେଲସିୟସ୍ରେ ଆସିଲେ। ଆଉ ଯଦି ଆପଣ ଫାରେନହାଇଟ୍ ସ୍କେଲ୍ରେ ମାପିବେ ଏହାକୁ, ଯେଉଁଟାକି 98.6 ଡିଗ୍ରୀ ଫାରେନହାଇଟ୍, ଠିକ୍ ଅଛି। ତ ଏଇ ଦୁଇଟା ଭିତରୁ ଯେଉଁଟା ଥିବ ଆପଣମାନେ ତାହା ବୁଲେଇ ପାରିବେ, ଗୋଲ ବା ଗୋଲ ନୁହେଁ ତ ଆପଣ ତାହା ସିଲେକ୍ଟ କରିପାରିବେ, ଠିକ୍ ଅଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି the coin was called in Vedic period, ମାନେ ବେଦିକ ପିରିୟଡ଼ରେ କଏନ୍କୁ କ'ଣ କୁହାହେଉଥିଲା? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ନାସିକା, ଠିକ୍ ଅଛି। ନାସିକା, ନାସିକା ହେଲା ରାଇଟ୍ ଆନ୍ସର୍। ତ ତାପରେ ଅଛି 21, ଗୋଟିଏ ବ୍ୟାଟେରୀ ଦ୍ୱାରା ବଲ୍ବ ଜଳିଲେ କ'ଣ ଉତ୍ପନ୍ନ ହୋଇଥାଏ? ଗୋଟେ ଯଦି ବ୍ୟାଟେରୀକୁ ଆପଣ ୟୁଜ୍ କରିବେ ଗୋଟେ ବଲ୍ବ ଜଳିବା ପାଇଁ, ତ ସେଥିରେ କ'ଣ କ'ଣ ସବୁ ଏନର୍ଜି ସୃଷ୍ଟି ହୋଇଥାଏ, କ'ଣ କ'ଣ ହେଇଥାଏ? ଦେଖନ୍ତୁ, ଏଥିରେ ରହିଛି ପ୍ରଥମେ ଏଇଟା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ରାସାୟନିକ ଶକ୍ତି, ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି, ଆଲୋକ ଶକ୍ତିରୁ ତାପଜ ଶକ୍ତି। କେମିତି ଦେଖନ୍ତୁ, ସେ ବଲ୍ବ, ଯେଉଁ ବଲ୍ବ ଆପଣ ଜଳାଉଛନ୍ତି ସେ ବ୍ୟାଟେରୀ ଦ୍ୱାରା, ତ ବ୍ୟାଟେରୀ ଭିତରେ କ'ଣ ରହିଛି? ରାସାୟନିକ ଶକ୍ତି ରହିଛି। ତ ସେଇଠୁ କ୍ରିଏଟ୍ ହେଉଛି କ'ଣ? ବିଦ୍ୟୁତ ଶକ୍ତି। ତ ସେଇ ବିଦ୍ୟୁତ ଶକ୍ତି ଦ୍ୱାରା ଯେଉଁ ବଲ୍ବଟି ଜଳିଲା, କ'ଣ ହେଉଛି ଭିତରେ? ଯେଉଁଟାକି ଆଲୋକ ଶକ୍ତିରେ ସେ କନଭର୍ଟ ହେଲା, ସେ ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି କନଭର୍ଟ ହେଲା। ତ ସେ ଆଲୋକ ଶକ୍ତି ଯେତେବେଳେ ଆଲୋକ ଜଳିଲା, ତ ସେ ତାପରେ ସେଠୁ କ'ଣ ସୃଷ୍ଟି ହେଉଛି? ତାପଜ ବା ସେ ବଲ୍ବଟି ଗରମ ହେଉଛି, ଠିକ୍ ଅଛି। ତ ତାପ ଶକ୍ତି ସେଇଠି କ୍ରିଏଟ୍ ହେଉଛି। ତ ଏହା ହେଲା ରାଇଟ୍ ଆନ୍ସର୍ 21।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏ ରହିଲା ପାର୍ଟ 3। ତ ପାର୍ଟ 3 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଲୁ। ତାପରେ ପାର୍ଟ 4କୁ ଯିବା, ଯେଉଁଥିରେ କି ମୁଁ ଅଲଗା କିଛି କ୍ୱେଶ୍ଚନ୍ ନେଇକି ଆସିବି ଆପଣଙ୍କ ପାଇଁ, ସିଟି କିମ୍ବା ବିଇଡ଼ିରେ କ'ଣ କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍। ତ ୟା ପୂର୍ବରୁ ପାର୍ଟ 1 ଆଉ ପାର୍ଟ 2 ମୁଁ କମ୍ପ୍ଲିଟ୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଆପଣ ତାହା ଦେଖିପାରିବେ, ଯେଉଁଥିରେ କି ମାନେ 2018 ଯାହା ବି କିଛି ସିଟି ବିଇଡ଼ିରେ ଆସିଥିଲା କ୍ୱେଶ୍ଚନ୍, ମୁଁ ସେଥିରେ ଡିସ୍କସ୍ କରିଛି। ଆଉ ଯଦି ଆପଣଙ୍କର ଅଲରେଡ଼ି ଏକ୍ଜାମ୍ ସରିଯାଇଛି ଆଉ ଆପଣମାନେ କିଛି ବି କ୍ୱେଶ୍ଚନ୍ ଜାଣିଛନ୍ତି, ତ ପ୍ଲିଜ୍ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ପ୍ରଥମେ ଗୋଟେ ପେପର ଲେଖିଦିଅନ୍ତୁ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ। ଆଉ ଅପସନ୍ ଯଦି ଜାଣିଛନ୍ତି, ଆପଣ ଅପସନ୍ ବି ଲେଖିପାରିବେ, ନହେଲେ ଖାଲି କ୍ୱେଶ୍ଚନ୍ ତା ସହିତ ଯଦି ଆନ୍ସର୍ ବି ଜାଣିଛନ୍ତି, ଆନ୍ସର୍ ବି ଲେଖିପାରିବେ। ନହେଲେ ଖାଲି କ୍ୱେଶ୍ଚନ୍ ଗୁଡ଼ିକ ମୋତେ ମାନେ ପେପର ଲେଖିକି ଗୋଟେ ଫଟୋ ଉଠେଇକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପ୍ଲିଜ୍ ମୋତେ ସେଣ୍ଡ କରିଦିଅନ୍ତୁ, ଠିକ୍ ଅଛି? ତ ମୁଁ ସେଇଟା ସବୁ ମାନେ ନେଇ ଆସିବି, ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ତ ଆପଣମାନେ କ'ଣ କରିବେ, ସେ ପେପର ଉପରେ ଟିକେ ସିଟି ଯଦି କ୍ୱେଶ୍ଚନ୍ ହେଇଥିବ, ସିଟିର କ୍ୱେଶ୍ଚନ୍ ତ ସିଟି ଲେଖିଦେବେ, ନହେଲେ ବିଇଡ଼ି କ୍ୱେଶ୍ଚନ୍ ହେଇଥିଲେ ବିଇଡ଼ି କୋଉ ଷ୍ଟ୍ରିମ୍ର ଟିକେ ଲେଖିଦେବେ, ଠିକ୍ ଅଛି? ତ ତାପରେ ମୋତେ ସେଣ୍ଡ କରିଦେବେ। ତ ଏହା ହିଁ ଥିଲା ଭିଡ଼ିଓଟି। ପ୍ଲିଜ୍ ଗୋଟେ ସିଓର ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ thank you for watching.